ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟରେ ତୃତୀୟ କିସ୍ତି ମିଳିବା ପରେ ସମସ୍ତେ ଅପେକ୍ଷାରେ ଅଛନ୍ତି ଚତୁର୍ଥ କିସ୍ତିକୁ ନେଇ। କେଉଁ ତାରିଖରେ ମିଳିବ, କେଉଁ ମହିଳାମାନେ ପ୍ରଥମେ ଟଙ୍କା ପାଇବେ, କେତେ ଟଙ୍କା ଏଥର ମିଳିବ ଏବଂ ଏଥର କେଉଁ ମହିଳାମାନଙ୍କ ନାମ କାଟି ଦିଆଯିବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଆଜି ଏହିସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ସଠିକ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାରୀ ବୈଠକରୁ ମିଳୁଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ସମ୍ପର୍କରେ ଫାଇନାଲ ତାରିଖ ଉପରେ ରାଜ୍ୟ ସରକାର ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଛନ୍ତି। 2026 ଫେବୃଆରୀ ମାସରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। କିନ୍ତୁ କେଉଁ ତାରିଖରେ ଟଙ୍କା ବିତରଣ ହେବ, ସେ ନେଇ କୌଣସି ତାରିଖ ଘୋଷଣା କରାଯାଇ ନଥିଲା। ବର୍ତ୍ତମାନ ସମୟରେ ଏନେଇ ସଠିକ ତାରିଖ ଘୋଷଣା ହୋଇଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆସିବା ପରେ ଓଡ଼ିଶାର ଅନେକ ପରିବାରର ଦୈନନ୍ଦିନ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ମିଳିବା ପରେ ସମସ୍ତଙ୍କର ଅପେକ୍ଷା ରହିଛି ଚତୁର୍ଥ କିସ୍ତି ଉପରେ। କାହିଁକି ଏତେ ବିଳମ୍ବ ଘଟୁଛି, କେଉଁ ତାରିଖରେ ମିଳିବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏବେ ସରକାରୀ ସ୍ତରରୁ ସ୍ପଷ୍ଟ ତଥ୍ୟ ମିଳିଛି ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି 2026 ଫେବୃଆରୀ 15 ତାରିଖ ପୂର୍ବରୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ଏହି ତାରିଖ ଘୋଷଣା ହେବା ପରେ ଗ୍ରାମ ସହରାଞ୍ଚଳରେ ସବୁଆଡ଼େ ଖୁସିର ଲହରୀ ଦେଖିବାକୁ ମିଳିଛି। ଫେବୃଆରୀ ମାସ ଅନେକ ପରିବାରମାନଙ୍କ ପାଇଁ ଆର୍ଥିକ ଭାବେ କଷ୍ଟକର ସମୟ ହୋଇଥାଏ। ସେଥିପାଇଁ ଏହି କିସ୍ତି ଗୋଟିଏ ବଡ଼ ସାହାରା ହେବ ବୋଲି ସରକାର କହିଛନ୍ତି। କିନ୍ତୁ ଏଠାରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମହିଳାମାନଙ୍କର ଆଧାର ଇକେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ କିମ୍ବା ଭୁଲ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ପୂର୍ବ କିସ୍ତି ବା ତୃତୀୟ କିସ୍ତି ସମୟରେ ଏହି କାରଣରୁ ଅନେକ ମହିଳାମାନେ ଅସୁବିଧାରେ ପଡ଼ିଥିଲେ, ଯାହାଫଳରେ ସେମାନେ ଟଙ୍କା ପାଇନଥିଲେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଛାତ୍ରୀମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନେ ନୂଆ କରି ଆବେଦନ କରିପାରିବେ। ସେମାନଙ୍କ ପାଇଁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ବ୍ୟତୀତ ଯେଉଁମାନେ ତୃତୀୟ କିସ୍ତି ପାଇନଥିଲେ, ସେମାନେ ଏକାଥରକେ ପାଇବାକୁ ଯାଉଛନ୍ତି ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଫେବୃଆରୀ 15 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବିତରଣ କରାଯିବ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।